Hi friends, welcome to Smriti World. ସାଙ୍ଗମାନେ, ମୁଁ ଆଜି ଗୋଟେ ବହୁତ ବଢ଼ିଆ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ଗୋଟେ ଟିପ୍ସ ନୁହେଁ, ଗୋଟେ ବହୁତ ବଢ଼ିଆ, ମାନେ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ। ସବୁ ଗୃହିଣୀମାନେ ଆଉ ଝିଅମାନଙ୍କ ପାଇଁ ଏଇଟା ନିହାତି ଦରକାର ଜିନିଷଟା। କାହିଁକିନା ଯେତେବେଳେ ଆମର ମନ୍ଥଲି ପିରିୟଡ଼ ହୁଏ, ସେଇ ସମୟରେ ମୁହଁରେ ପିମ୍ପଲ୍ସ ବାହାରେ। ତ ସେ ପିମ୍ପଲ୍ସଟା ରିମୁଭ୍ ହୁଏ, ତାପରେ ମୁହଁରେ ଦାଗ ରହିଯାଏ। ଆଉ ତାପରେ ସେଇଟା ଆମର ପ୍ରତି ମାସରେ ହିଁ ଯେତେବେଳେ ଆମ ପିରିୟଡ଼ ହୁଏ, ମୁହଁରେ ପିମ୍ପଲ୍ସ ହିଁ ବାହାରିବା କଥା, ପ୍ରାୟ ଜଣଙ୍କର ବାହାରେ। ତ ଗୋଟେ ଘରୋଇ ଉପଚାର ଅଛି, ଯେଉଁଟାକି ଆମେ ୟୁଜ୍ କଲା ପରେ ଆମର ସେଇଟା ଆଉ ହେବନି, ଆଉ ପିମ୍ପଲ୍ସ ବିଲକୁଲ ବି ହେବନି। ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ, ମୋର ଆଗରୁ ବହୁତ ପିମ୍ପଲ୍ସ ହେଉଥିଲା ଝିଅ ବେଳେ। ତ ଏତେ ପିମ୍ପଲ୍ସ ହୁଏ ଯେ ମାନେ ମୁହଁରେ ଜାଗା ହିଁ ନଥାଏ, ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଥାଏ। ମୁଁ ବହୁତ ଟେନସନ୍ ଥାଏ। ତାପରେ ମୁଁ ଯେତେବେଳେ ସେ ଜିନିଷଟା ୟୁଜ୍ କଲି, ସେବେଠାରୁ ଆଜି ପର୍ଯ୍ୟନ୍ତ ମୋ ମୁହଁରେ ପିମ୍ପଲ୍ସ ହୁଏନି। ହଁ, ସେମିତି ମୁଁ କହିବିନି ଯେ ପୁରା ହୁଏନି। ହଁ, କେତେ ଗୋଟେ ଡଷ୍ଟ ଫଷ୍ଟ ମାନେ ବେଶୀ ଇଏ ହେଲେ ତ ଗୋଟେ ବାହାରେ, 2-4 ଦିନ ଭିତରେ ସେ ପଳାଏ କି ଗୋଟେ ଦିନରେ ବି ସେ ପଳାଏ। କିନ୍ତୁ ସେଇଟା ବହୁତ ମାନେ ବହୁତ କ୍ୱଚିତ କମ୍ ହୁଏ। 6 ମନ୍ଥ କି 1 ଇୟର୍ରେ ଥରେ ଦୁଇଥର ସେମିତି ହୁଏ। ସେ ରେଗୁଲାର ବି ସେମିତି ମୋର ହୁଏନି କିଛି, କାହିଁକିନା ମୁଁ ସେ ଜିନିଷଟା ଯେହେତୁ ୟୁଜ୍ କରୁଛି। ଆଉ ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ଆମର ହିଁ ରୋଷେଇ ଘରେ ସେ ଜିନିଷଟା ଅଛି। ସେଇଟା କିଛି ଏମିତି ବଡ଼ ଜିନିଷ ନୁହେଁ, ଆମେ ସବୁଦିନ ସେ ଜିନିଷ ୟୁଜ୍ ବି କରୁଛୁ। ତ ଠିକ୍ ଅଛି, ଚାଲ। ମୁଁ ତାର ବି ଗୋଟେ ମାନେ ସେ ଫେସ୍ ପ୍ୟାକ୍ଟା ମୁଁ କେମିତି ତିଆରି କରିଥିଲି, ତାର ବି ମୁଁ ଦେଇଥିଲି ଗୋଟେ, କେମିତି କରିଛି, ମୋର ଭିଡ଼ିଓ ଗୋଟେ ଛାଡ଼ିଛି। ସେଇଟା ଆମ ରୋଷେଇ ଘରେ ହିଁ ଅଛି। ତ ଚାଲନ୍ତୁ ଆମେ ଦେଖିବା କ'ଣ ସେ ଜିନିଷଟା, କେମିତି କ'ଣ ୟୁଜ୍ କରିବା। ତ
ସାଙ୍ଗମାନେ, ଏଇଟା ହେଲା ଡାଲଚିନି ଗୁଣ୍ଡ, ଯେଉଁଟାକି ଆମେ କିଛି ଦିନ ଆଗରୁ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ଯେଉଁ ଗୁଣ୍ଡଟା ଆମେ ଘରେ ତିଆରି କରିଥିଲେ, ଡାଲଚିନି ପାଉଡ଼ର। ଏଇଟା ସେ ଡାଲଚିନି ପାଉଡ଼ର। ଆଉ ଯେଉଁମାନେ ଜାଣିନାହାନ୍ତି, ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିନିଅନ୍ତୁ ଫୁଲ୍ ଭିଡ଼ିଓଟିକୁ। ଆଉ ଏଇଟା ଗୋଟେ ଡାବଲର ଗୋଟେ ମହୁ। ତ ଦୁଇଟାଙ୍କୁ ଆମେ ପୁରା ମିକ୍ସ କରିଦେବା ଭଲ ଭାବରେ। ମୁଁ ଏଇଠି ହାତରେ ଗୋଳଉଛି, ଆପଣମାନେ ଚାହିଁଲେ ବ୍ରସ୍ରେ ବି ଗୋଳେଇ ପାରିବେ। ମୁଁ ଏଇଠି ଜଷ୍ଟ ଟିକେ ପାଣି ମିଶାଇ ଦେଲି, କାହିଁକିନା ବହୁତ ଅଠା ଅଠା ଲାଗୁଥିଲା, ସେଥିପାଇଁ। ମୁଁ ଭଲ ଭାବରେ ଫେସ୍କୁ ପୁରା ଧୋଇ ଦେଇକି ଆସିଛି। ଆପଣମାନେ ବି ଯେତେବେଳେ ପ୍ୟାକ୍ ଲଗାଇବେ, ତା ଆଗରୁ ଫେସ୍କୁ ପୁରା ଭଲ ଭାବରେ କ୍ଲିନ୍ କରିଦେଇକି ଆସିବେ। ତାପରେ ଆମେ ଯେଉଁ ଫେସ୍ ପ୍ୟାକ୍ଟା ତିଆରି କରୁଛୁ, ତାକୁ ସ୍କିନ୍ରେ ପୁରା ଭଲ ଭାବରେ ଆପ୍ଲାଏ କରିବା। କିନ୍ତୁ ଆଖି ସାଇଡ଼୍କୁ ଆମେ ବିଲକୁଲ ଯିବାନି, କାହିଁକିନା ଡାଲଚିନିଟା ଆଖି ଟିକେ ପୋଡ଼ି।
ଦେଖିପାରୁଥିବେ, ପ୍ୟାକ୍ଟାକୁ ପୁରା ମୁଁ ମୁହଁରେ ଲଗେଇଦେଲି। ତ ଏଇ ପ୍ୟାକ୍ଟା ଲଗେଇ ସାରିଲା ପରେ ଆପଣମାନଙ୍କୁ ଫେସ୍ ଟିକେ ଜଷ୍ଟ ହାଲକା କିନି ପୋଡ଼ିବ, ଟିକେ ଜଳିବ। ତ ଏତେ ଜୋରେ ବି ହେବନି, ଆପଣମାନେ ପୁରା ଡରିଯିବେ କାଳେ ମୋ ମୁହଁରେ କ'ଣ ବାହାରିବ କି ରାସେସ୍ ହେବ, କିଛି ସେମିତି ହେବନି। 10 ମିନିଟ୍ ପରେ, 10 ମିନିଟ୍ କି 5 ମିନିଟ୍, ଆପଣ ଯେତେ ସମୟ ସମ୍ଭାଳି ପାରିବେ। ମୁଁ କହିବିନି ଯେ ଅଲଗା ଯେମିତି ୟୁଟ୍ୟୁବର୍ ମାନେ କହୁଛନ୍ତି ଯେ ପୁରା ମୁହଁ ସଫା ହେଇଯିବ, ଏଇଟା ହେବ, ସେଇଟା ହେବ, ସେମିତି ନୁହେଁ। ଟିକେ ହାଲକା କିନ୍ତୁ ପୋଡ଼ିବ, କିନ୍ତୁ ମୁହଁ ସଫା ହେବ, କ୍ଲିନ୍ ହେବ, ସବୁ ହେବ। ଦେଖନ୍ତୁ, ଠିକ୍ ଅଛି। ଯେଉଁ ପ୍ୟାକ୍ଟା ଆମେ ଏବେ ୟୁଜ୍ କରିଥିଲେ, ତ ମୁଁ ତାକୁ ଏବେ ଧୋଇ ଦେଇକି ଆସିଲି। ଦେଖିପାରୁଥିବେ ଫେସ୍ଟା କେତେ ଗ୍ଲୋ ଦେଖାଯାଉଛି। ଫେସ୍ରେ କିଛି ବି ଦାଗ ନାହିଁ, ଦାଗ ସବୁ ରିମୁଭ୍ ହେଇଯାଇଛି। ମୋର ତ ସେମିତିରେ ବି କିଛି ଦାଗ ନଥିଲା, ଯାହା ଟିକେ ବହୁତ ଥିଲା ସବୁ ରିମୁଭ୍ ହେଇଯାଇଛି। ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ ଭଲ ଭାବରେ ଫେସ୍ଟା କେମିତି ଦେଖାଯାଉଛି, କେମିତି ଦେଖାଯାଉଥିଲା। ତ ଆପଣମାନେ ୟୁଜ୍ କରିବେ, ଟିକେ ମୁହଁ ସ୍ଲାଇଟ୍ ପୋଡ଼ିବ, କିନ୍ତୁ ଆପଣମାନେ ୟୁଜ୍ କରିବେ। ଆଉ କ'ଣ ରେଜଲ୍ଟ ଆପଣମାନେ ତ ଦେଖିକି ଜାଣିପାରୁଥିବେ, ମୋତେ କହିବାକୁ ବି ପଡ଼ିବନି। ଠିକ୍ ଅଛି, ମୁଁ ଏବେ ରଖୁଛି। ଫେର ଆଉ ଗୋଟେ ନୂଆ ଭିଡ଼ିଓ, ଭଲ ଭିଡ଼ିଓରେ ଦେଖା ହେବା। ଏବେ ପାଇଁ bye bye, I love you. କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତ କିଛି ବି ପଇସା ପଡ଼ିବନି, ଆଦୌ ଫ୍ରି। ଠିକ୍ ଅଛି, ଏବେ ମୁଁ ରଖୁଛି। Bye bye, I love you.